ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ୟୁଜ୍ କରୁଛନ୍ତି ଏବଂ ସେହି ଆପ୍ଲିକେସନ୍ ଫ୍ରି ହେଇଥାଉଛି। ଏବଂ ଆପଣମାନେ ବି ଜାଣିଛନ୍ତି, ଏମିତି କିଛି ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍କୁ ଆମକୁ ଇନଷ୍ଟଲ୍ କରିବା ପାଇଁ ଆମକୁ କିଛି ପଇସା ପେ କରିବା ପାଇଁ ପଡ଼ିଥାଏ ଏବଂ ସେଇ ଆପ୍ଲିକେସନ୍ ଆମର କାମରେ ଆସିଥାଏ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି ଏମିତି ବି କିଛି ଆପ୍ଲିକେସନ୍ ଅଛି ଯାହାର କଷ୍ଟ ହେଉଛି 26,000 ଟଙ୍କା ଏବଂ ଆମକୁ ସେଇ ଆପ୍ଲିକେସନ୍ରେ କିଛି ବି ମିଳିବ ନାହିଁ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଆପ୍ଲିକେସନ୍ ଦେଖାଇଦେବି ଏବଂ 26,000 ଟଙ୍କାର ଗୋଟିଏ ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଦେଖାଇଦେବି କି ସେହି ଆପ୍ଲିକେସନ୍ରେ ଆମକୁ କ'ଣ ଫାଇଦା ମିଳୁଛି। ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟିଏ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଫ୍ରି ଆପ୍ଲିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଇନଷ୍ଟଲ୍ କରିବା ପାଇଁ ଅପସନ୍ ମିଳୁଛି। ଏଇଟା ହେଉଛି ଗୋଟିଏ ଫ୍ରି ଆପ୍ଲିକେସନ୍ ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିଦେଉଛି। ତ ଆମେ ଏଠି ସର୍ଚ୍ଚ କରିବା FL studio. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା FL studio mobile. ଏଇଟା ହେଉଛି ଗୋଟିଏ ମ୍ୟୁଜିକ୍ ମିକ୍ସିଂ ଆପ୍ଲିକେସନ୍। ଦେଖନ୍ତୁ, ଏହାର କଷ୍ଟ ଆମକୁ ପଡ଼ୁଛି 300 ଟଙ୍କା। ଯଦି ଆପଣ ମ୍ୟୁଜିକ୍କୁ ମିକ୍ସିଂ କରିବେ ମୋବାଇଲ ଫୋନ୍ରେ, ତ ଆପଣ ଏହି ଆପ୍ଲିକେସନ୍କୁ କିଣିପାରିବେ, ପରଚେସ୍ କରିପାରିବେ। ତ ଦେଖନ୍ତୁ, ଏହାର ଆଉ ଗୋଟେ ଅଛି ଯେଉଁଟାକି ଡେସ୍କଟପ୍ରେ ମୁଁ ୟୁଜ୍ କରୁଛି। ସ୍ପେସିଆଲି FL studio music mixing କରିବା ପାଇଁ ମୁଁ ଡେସ୍କଟପ୍ରେ ୟୁଜ୍ କରୁଛି। ସେଇ ସଫ୍ଟୱେର୍ଟା ଆପଣଙ୍କୁ କିଣିବା ପାଇଁ ପଡ଼ିବ, FL studio 20 version, ଯେଉଁଟାକି 17,000ରେ ଆପଣଙ୍କୁ ସିରିଏଲ୍ କି ସହିତ ମିଳିଯିବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲ ଆପ୍ଲିକେସନ୍ ବିଷୟରେ କହିଦେଉଛି। ତ ଆପଣ ତ ଜାଣିଲେ ଏହି ଆପ୍ଲିକେସନ୍ରେ ଆମର କିଛି କାମ ହେବ, ତ ସେଥିପାଇଁ ଆମେ ସେଇ ଆପ୍ଲିକେସନ୍କୁ କିଣିବା। ତ ଏମିତି ବି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍ରେ ଆମର କିଛି କାମ ହେବ ନାହିଁ ଏବଂ ସେହି ଆପ୍ଲିକେସନ୍ର ପ୍ରାଇସ୍ ହେଉଛି 26,000 ଟଙ୍କା। ତ ଦେଖନ୍ତୁ, ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା I am rich, I am rich, I am rich type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଏଇଠି ଆପ୍ଲିକେସନ୍ ଶୋ କରୁଛି 26,000 ଟଙ୍କା, I am rich plus. ଆମେ ଏହାକୁ ଓପେନ୍ କରିବା। ତ ଦେଖିପାରୁଥିବେ, ଏଇଠି 4.1 ଏହାର ରେଟିଂ ଅଛି, 36 MBର ଆପ୍ଲିକେସନ୍। ତା ସହିତ ଏଇଠି 1 ଲକ୍ଷ ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଏହି ଆପ୍ଲିକେସନ୍କୁ ଏବଂ ଏହି ଆପ୍ଲିକେସନ୍ର ପ୍ରାଇସ୍ ହେଉଛି 26,000 ଟଙ୍କା। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ, ଏହି ଆପ୍ଲିକେସନ୍ର ପ୍ରାଇସ୍ ହେଉଛି 26,000 ଟଙ୍କା, ତ ଏହି ଆପ୍ଲିକେସନ୍ର କାମ କ'ଣ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି ଏହି ଆପ୍ଲିକେସନ୍ର କାମ କିଛି ନାହିଁ। ତ ଆପଣ ଦେଖିପାରୁଥିବେ, ଆମେ ଯେମିତି ଇନଷ୍ଟଲ୍ କରିବା ଏହି ଆପ୍ଲିକେସନ୍କୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଏଇଠି ଆମ ଡିଭାଇସ୍ରେ ଏଇଭଳି ଗୋଟେ ଡାଇମଣ୍ଡ ଶୋ କରିବ ଏବଂ ଗୋଟିଏ ବିଟ୍ କଏନ୍ ଶୋ କରିବ, ଆଉ କିଛି ନାହିଁ। ଓକେ, ମୁଁ ଆପଣମାନଙ୍କୁ ଏଇଭଳି ଗୋଟିଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ ବି କରିକି ଦେଖେଇଦେବି। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ବ୍ୟାକ୍ ଯିବା, ତ ଦେଖନ୍ତୁ ଆଉ ଗୋଟିଏ ଆପ୍ଲିକେସନ୍ ଅଛି, ତା ଛୋଟ ଭାଇ ବୋଧେ ଏଇଟା। ଆମେ ଏହାକୁ ଓପେନ୍ କରିବା। ତ ଦେଖନ୍ତୁ, 3.9 ଏହାର ରେଟିଂ, ତା ସହିତ ଏଇଠି 29 MB ଏହାର ସାଇଜ୍ ଏବଂ 50,000 ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଏହି ଆପ୍ଲିକେସନ୍କୁ। ଓକେ, ତ ଦେଖନ୍ତୁ, ଆମେ ଯଦି ପରଚେସ୍ କରିବା ଏହି ଆପ୍ଲିକେସନ୍କୁ, ତ ଆମେ ସିମ୍ପଲ୍ ଏଇଠି କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଆମକୁ ଏଠି ଶୋ କରିବ କି ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଆମେ ଯେମିତି କଣ୍ଟିନ୍ୟୁରେ କ୍ଲିକ୍ କରିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂର ଅପସନ୍ ମିଳୁଛି। ଆମେ ଆମ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆମ ନେଟ୍ ବ୍ୟାଙ୍କିଂ ଥ୍ରୋରୁ ଆମେ ପରଚେସ୍ କରିପାରିବା ଏହି ଆପ୍ଲିକେସନ୍କୁ। ତ ଆପଣମାନେ ଜାଣିଲେ ଏହି ଆପ୍ଲିକେସନ୍। ବର୍ତ୍ତମାନ ମୁଁ ବ୍ୟାକ୍ କରିଦେଉଛି ଏବଂ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍କୁ ବର୍ତ୍ତମାନ ଇନଷ୍ଟଲ୍ କରିକି ଦେଖାଇ ଦେଉଛି କି ଏହି ଆପ୍ଲିକେସନ୍ରେ କାମ କ'ଣ ହେଉଛି, ଯାହାଦ୍ୱାରା ଆମେ 26,000 ଟଙ୍କା ଦେଇକି ଆମେ ପରଚେସ୍ କରିବା ଏହି ଆପ୍ଲିକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି I am rich. ବର୍ତ୍ତମାନ ଆମେ ଓପେନ୍ କରିବା ଏଇଠି ଏବଂ ଦେଖନ୍ତୁ, ଏହାର ପ୍ରାଇସ୍ ହେଉଛି 26,000 ଟଙ୍କା, କିନ୍ତୁ ବର୍ତ୍ତମାନ ଆମକୁ ମିଳିଯାଉଛି ଏଇଟା ଫ୍ରିରେ ଇନଷ୍ଟଲ୍ କରିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଇନଷ୍ଟଲ୍ କରିବାର ଅପସନ୍ ମିଳୁଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ତଳେ ପ୍ରାଇସ୍ ଶୋ କରୁଛି, ଲିଷ୍ଟ ପ୍ରାଇସ୍ 26,000 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଆପ୍ଲିକେସନ୍ ଆମକୁ ଫ୍ରିରେ ଇନଷ୍ଟଲ୍ କରିବା ପାଇଁ ମିଳୁଛି। କିଛି ସମୟ ପରେ ଏହାର ପ୍ରାଇସ୍ 26,000 ଟଙ୍କା ହେଇଯିବ।
ତ ବର୍ତ୍ତମାନ ଆମକୁ ଫ୍ରିରେ ଇନଷ୍ଟଲ୍ କରିବା ପାଇଁ ମିଳୁଛି। ତ ବର୍ତ୍ତମାନ ଆମେ ଇନଷ୍ଟଲ୍ କରିବା ଏହି ଆପ୍ଲିକେସନ୍କୁ। ତ ଆମେ ସିମ୍ପଲ୍ ଇନଷ୍ଟଲ୍ କରିବା ଏବଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି 26,000 ଟଙ୍କାର ଆପ୍ଲିକେସନ୍ରେ କ'ଣ କାମ ହେଉଛି। ଆପଣମାନେ ଏହି ଆପ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ, ଏହି ଆପ୍ଲିକେସନ୍ରେ ଯେଉଁ କାମ ହେଉଛି, ଏହି ଆପ୍ଲିକେସନ୍ରେ ବି ସେଇ କାମ ହେଉଛି ଯେଉଁ ପ୍ରଥମେ ଆପଣମାନେ ଯେଉଁ ଆପ୍ଲିକେସନ୍କୁ ଦେଖିଲେ। ତ ଦେଖନ୍ତୁ, ଏହି ଆପ୍ଲିକେସନ୍କୁ ଯଦି ଆମେ ଓପେନ୍ କରିବା, ତ ଦେଖନ୍ତୁ, ଏଇଠି ଆମକୁ 26,000 ଟଙ୍କା ପେ କରିବା ପାଇଁ ପଡ଼ୁଛି। ତ ଏଇଭଳି ସେମ୍ କାମ ହେବ ଏହି ଆପ୍ଲିକେସନ୍ରେ, ଯେଉଁ ଆପ୍ଲିକେସନ୍ ବର୍ତ୍ତମାନ ଆମେ ଇନଷ୍ଟଲ୍ କରିଛେ। ତ ବର୍ତ୍ତମାନ ଆମେ ଓପେନ୍ କରିବା ଏହି ଆପ୍ଲିକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଏହି ଆପ୍ଲିକେସନ୍ର କାମ, ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, "Congratulation, you have proved yourself rich. Now it's your time to show your richness the world by showing off the app." Okay, ମାନେ ଏହି ଆପ୍କୁ ଇନଷ୍ଟଲ୍ କରିକି ଆମକୁ ଦେଖାଇ ହେବାର ଅଛି କି ଆମେ ଜଣେ ରିଚ୍ ବ୍ୟକ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଆମେ ଆମ ନିଜକୁ ଦେଖାଇ ହେବାର ଅଛି କି ମୁଁ ଜଣେ ରିଚ୍ ବ୍ୟକ୍ତି। ଓକେ, ଆଉ କିଛି କାମ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମତରେ ଯେଉଁ ଲୋକମାନେ ଇନଷ୍ଟଲ୍ କରିଛନ୍ତି ଏହି ଆପ୍ଲିକେସନ୍କୁ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ ଯାଇକି ଦେଖାଇ ଦେଉଛି। ଏବଂ ଦେଖନ୍ତୁ, ଏହି ଆପ୍ଲିକେସନ୍କୁ 10,000 ଲୋକ ଇନଷ୍ଟଲ୍ କରିଛନ୍ତି, ତ 26,000 ଟଙ୍କା ଦେଇକି। କିଏମାନେ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଛନ୍ତି କି ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ପଇସାକୁ କିଛି ବୁଝନ୍ତି ନାହିଁ, ମାନେ ପଇସାକୁ ବହୁତ ଖର୍ଚ୍ଚ କରନ୍ତି ଫାଲତୁଟାରେ। ତ ସେମାନେ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଛନ୍ତି। କ'ଣ ଆପଣମାନେ କେବେ ଏଇଭଳି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ 26,000 ଟଙ୍କା ଦେଇକି? ଥରେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ। ଯଦି 26,000 ଟଙ୍କା ଆପଣଙ୍କ ପାଖରେ ଅଛି, ତ ଆପଣଙ୍କୁ କିଛି ଲାଗୁନାହିଁ କି 26,000 ଟଙ୍କାକୁ ଏମିତି ଫାଲତୁଟାରେ ଆପ୍ଲିକେସନ୍କୁ ପରଚେସ୍ କରିବା ପାଇଁ? ତ ସେଇ 26,000 ଟଙ୍କାର ଗୋଟିଏ ଗରିବ ଲୋକଙ୍କୁ ହେଲ୍ପ କରନ୍ତୁ ଆପଣ। ଆପଣ ଯଦି ଗରିବ ଲୋକଙ୍କୁ ହେଲ୍ପ କରିବେ, ତ ଆଖପାଖରେ ଯେତେ ଲୋକ ଆପଣଙ୍କୁ ଦେଖିବେ, ତ ସେମାନେ ଭାବିବେ କି ନା, ଆପଣ ପ୍ରକୃତରେ ଗୋଟିଏ ରିଚ୍ ଅଟନ୍ତି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ସେମିତି କିଛି ମନରେ ନଥିଲା। ତ ମୁଁ ଦେଖିଲି କି ବହୁତ ଲୋକ ଇନଷ୍ଟଲ୍ କରିଛନ୍ତି ଏହି ଆପ୍ଲିକେସନ୍କୁ, ତ ମୁଁ ଭାବିଲି କି ଏହି ବିଷୟରେ ଗୋଟିଏ ଭିଡ଼ିଓଟା କ୍ରିଏଟ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ଫ୍ରି ଆପ୍ଲିକେସନ୍ ବି ୟୁଜ୍ କରୁଛୁ, ତ ସେଥିରେ କିଛି ଏଡ଼୍ ଶୋ ହେଉଛି, ଏଡ଼୍ ଶୋ ହେଉଛି। ଏବଂ ଯେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରୁଛୁ, ପଇସା ଦେଇକି ପରଚେସ୍ କରୁଛୁ, ତ ସେଇ ଆପ୍ଲିକେସନ୍ରେ ଆମକୁ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ମିଳିନଥାଏ। ମେନ୍ କାମ ହେଉଛି ଆଡ଼ଭର୍ଟାଇଜ୍ର। ଯେଉଁମାନେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ତ କିଛି ଏର୍ନିଂ ହେଉଛି। ତ ଆପଣମାନେ ବି ମୋ ଚ୍ୟାନେଲ୍ର ଭିଡ଼ିଓକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲ୍ର ଭିଡ଼ିଓରେ ବେଳେବେଳେ କିଛି ଆଡ଼ଭର୍ଟାଇଜ୍ ଆସୁଛି। ତ ଆପଣମାନେ ସେଇ ଆଡ଼ଭର୍ଟାଇଜ୍କୁ ଦେଖି ସାରିଲା ପରେ ମୋତେ ତାଇଁରୁ କିଛି ଏର୍ନିଂ ହେଇଯାଉଛି, ତାଇଁରୁ କିଛି ମୋର ପଇସା ମିଳୁଛି, ଇନକମ୍ ହେଇଯାଉଛି। ଏମିତି କିଛି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ରେ ଯେଉଁଟାକି ଆମେ କିଣିଥାଉ, ସେଇ ଆପ୍ଲିକେସନ୍ରେ ଆମକୁ ଏଡ଼୍ ଦେଖିବା ପାଇଁ ମିଳିନଥାଏ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଗୋଟିଏ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି କି କିଛି ଫାଲତୁ ଆପ୍ଲିକେସନ୍ ବିଷୟରେ, ଯେଉଁ ଯାହାର ପ୍ରାଇସ୍ ହେଉଛି କି 26,000 ଟଙ୍କା। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଏହି ଆପ୍ଲିକେସନ୍ ବିଷୟରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କି ଆପଣମାନେ କ'ଣ ଭାବୁଛନ୍ତି ଏହି ଆପ୍ଲିକେସନ୍ ବିଷୟରେ। ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ କ'ଣ କରିବେ? ସବସ୍କ୍ରାଇବ୍, ଓକେ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye bye.